ମେସେଜଟା ଏଇଟା କି ବର୍ଷା ହଉ କି ଖରା ହଉ, ଆମେ ଆମର ସ୍ପୋର୍ଟସର ଯେନ୍ ଆମର ଏମ୍ ନେଇକରି ଚାଲିଛୁଁ, ସେଟାକେ ଆଗକେ ବଢ଼ାମୁ। ଆଉ ବର୍ଷା ହେଲେ ବି ଆମକେ କିଛି ଅଟକେଇ ନାଇଁ ପାରେ ସେ।
ଆମର ଯେନ୍ ହକି ତାରକାଙ୍କର ଜନ୍ମଦିନକେ ଆମେ ବହୁତ ଧୁମଧାମ ଆକାରରେ ବଲାଙ୍ଗୀରରେ ପାଳନ କରସୁଁ।
ଜିଲ୍ଲାସ୍ତରୀୟ ଜାତୀୟ କ୍ରୀଡ଼ା ଦିବସ ମହାସମାରୋହରେ ପାଳିତ। ବଲାଙ୍ଗୀର କୌଶଳ କଳା ମଣ୍ଡଳ ପରିସରରେ ଜିଲ୍ଲାସ୍ତରୀୟ ଜାତୀୟ କ୍ରୀଡ଼ା ଦିବସ ମହାସମାରୋହରେ ପାଳନ ହୋଇଯାଇଛି। କିଛି ସମୟ ଧରି ପାଣିପାଗ ସହ ବର୍ଷା ବାଧକ ସାଜିଥିବା ବେଳେ ଛାତ୍ରଛାତ୍ରୀଙ୍କ ଉତ୍ସାହ ଓ କ୍ରୀଡ଼ା ପ୍ରତି ଥିବା ଆନ୍ତରିକ ଖେଳାଳି ମନୋଭାବ ଆଗରେ ଫିକା ପଡ଼ିଥିଲା ଝିପିଝିପି ବର୍ଷା ସହ ପାଣିପାଗ। ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀଙ୍କ ତତ୍ତ୍ୱାବଧାନରେ ଶୁଭାରମ୍ଭ ହୋଇଯାଇଛି। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜାତୀୟ କ୍ରୀଡ଼ା ଦିବସରେ ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇ ସ୍ୱାସ୍ଥ୍ୟ ହିଁ ସମ୍ପଦ ଭଳି ବାର୍ତ୍ତା ରଖିଛନ୍ତି।
ମୋର୍ ନାଁ ଶ୍ୱେତଲାନା ବକ୍ସି। ଆଜି ସ୍ପୋର୍ଟସ ଡେ, ଆମେ ସବୁ ସ୍ପୋର୍ଟସ ପ୍ଲେୟାର ମାନେ ତ ସମସ୍ତେ ଏକଠା ହେଇଛୁ। ଆଉ ଆମର ବର୍ଷା ଲାଗି ବୋଲେ ଆମେ ଭାବୁଥିଲୁ କି ବନ୍ଦ ହେଇଯିବା ଆଉ ବେଶୀ ପିଲା ନାଇଁ ଆସିବେ, ଲେକିନ୍ ତେହେରୁ ବି ଆମେ ବର୍ଷା ହେଲା, ଫିର୍ ବି ଆମେ ଚେଷ୍ଟା କଲୁ, ଆମର ସ୍ପୋର୍ଟସ ଦିବସଟାକେ ପାଳନ କଲୁ ଆମେ।
ତେବେ ଜିଲ୍ଲା ପ୍ରଶାସନ ଓ ମଧୁସୂଦନ ସ୍ପୋର୍ଟସ ଓ ସାଂସ୍କୃତିକ ସଂଘ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି ଜାତୀୟ କ୍ରୀଡ଼ା ଦିବସ ଫଳରେ ଏକ ସୁସନ୍ଦେଶର ବାର୍ତ୍ତା ସହ କ୍ରୀଡ଼ା ପ୍ରତି ସମସ୍ତଙ୍କ ଆନ୍ତରିକ କ୍ରୀଡ଼ାବିତ୍ ମନୋଭାବ ଜାଗ୍ରତ ହେବ।
ସୁମିତ ରଞ୍ଜନ ପୁରୋହିତ, କ୍ରୀଡ଼ା ସଂଗଠକ, ବଲାଙ୍ଗୀର। ଆଜି ହେଉଛି ଆମର ହକି ତାରକା ଧ୍ୟାନଚାନ୍ଦଙ୍କର ଜନ୍ମଦିନ। ସେ ନେଇକିରି ଆମେ ଆଜି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ତାକେ ଆମେ ପାଳନ ସେ ଆକାରରେ ପାଳନ କରସୁଁ। ଆଉ ସେ ନେଇକିରି ବଲାଙ୍ଗୀରରେ ଆମେ ପ୍ରତିବର୍ଷ ବିଭିନ୍ନ ସ୍କୁଲ ଆଉ କଲେଜର ଛୁଆମାନେ ଆଉ ଆମର ଯେତେ କ୍ରୀଡ଼ାବିତ ଅଛନ୍, ଫୁଟବଲ, ଫେନ୍ସିଂ, ସୁଇମିଂ, ବିଭିନ୍ନ କ୍ରୀଡ଼ାରୁ ପିଲାମାନେ ଆସିକିରି ଏହି ସ୍ପୋର୍ଟସ୍ ଡେକେ ଆମେ ପୁରା ଧୁମଧାମରେ ଆକାରରେ ପାଳନ କରସୁଁ। ଆଉ ଆମେ ଗୋଟେ ର୍ୟାଲି କରସୁଁ, ଆଉ ର୍ୟାଲି କରିକିରି ଆସିକିରି ପିଲାମାନଙ୍କୁ ଆମେ ସମ୍ମାନିତ କରବାର ବି କାର୍ଯ୍ୟକ୍ରମ ରହିସି। ଆଉ ଇଏ
ଓ ସୁସ୍ଥ ସବଳ ରହି ସୁସ୍ଥ ସମାଜ ଗଢ଼ିବାରେ ସହାୟ ହେବା ଭଳି ମତ ପ୍ରକାଶ ପାଇଛି।
ମୋର୍ ନାଁ ହଉଛେ ଅନ୍ୱେଷା ରାଉତ। ମୁଇଁ ଏବେ ବଲାଙ୍ଗୀରର ସ୍ପୋର୍ଟସ ହଷ୍ଟେଲର କୋଚ୍ ଅଛେଁ, ଫେନ୍ସିଂ କୋଚ୍ ଅଛେ। ସ୍ପୋର୍ଟସ ଛୁଆମାନେ ଆଉ ସ୍କୁଲର ଅଲଗା ଅଲଗା ସ୍କୁଲର ଛୁଆମାନେ ସବେ ଆସିକରି ଅଛନ୍। ଯେନ୍ତା ପଢ଼ା ଦରକାର, ଛୁଆମାନଙ୍କୁ ଖେଲ୍ ବି ଦରକାର। ଫିଜିକାଲି ଫିଟ୍ ଯଦି ନି ହେଲେ ବେଲେ ଛୁଆମାନେ ଆଗ୍କେ କେନ୍ତା କରି ପଢ଼ି ପାରବେ? ଆଜିକାଲି ବାପା ମା' ମାନେ ଖାଲି ପଢ଼ାକେ ବେଶୀ ଧ୍ୟାନ ଦଉଛନ୍, ବାକି ଖେଲ୍କେ ବି ଧ୍ୟାନ ଦେବାର୍ କଥା।
କରିଶ୍ମା ରାଉତ, ଫେନ୍ସିଂ। ଦେଖୁନ୍, ସ୍ପୋର୍ଟସ ଗୋଟେ ଏନ୍ତା ଜିନିଷଟେ ଯିଏକି ଆମର ପାଠ ପଢ଼ାରେ ବି ଆଉ ଖେଳରେ ବି ଦୁହିଥିରେ ସେ ନିଜକେ ଏଇଟା କରିପାରସି, ଆଗକେ ଆଣିପାରସି। ଛୁଆ ନିଜକେ ଏତ୍କି ଷ୍ଟ୍ରଙ୍ଗ କରିଥିସି କି ସେ ମେଣ୍ଟାଲି ଏତ୍କି ପ୍ରିପେୟାର ଥିସି କି ସେ ଯେନ୍ ପରିସ୍ଥିତି ବି ଆସୁ, ସେଥିରେ ସେ ଆଗକେ ଯିବା।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।